ଆଉ ଟିକେ ଜୋଶ ଦରକାର। ଏବଂ ସକାଳ
ଆଉ ଗୁଆ ଘିଅ bullet କେତେ ଗୋଟେ ନାଚିଲୁ ନା, ଦିନ ସାରା ପଡ଼ିଲେ ବି ନାଚିପାରିବୁ।
ମୋ ନାଁ ଆଶା।
କଣ?
ପଥ ଉତ୍ସବରେ ଆସିକି ଆମକୁ ଏଇଠି prize ମିଳିଲା। ଆମେ Christmas ଉପରେ drawing କରିଥିଲୁ, ଆମକୁ ଏଇଠି ସବୁ prize ମିଳିଲା। ଆମେ ଜିଙ୍ଗଲ ବେଲ dance କଲୁ ଆଉ ବହୁତ enjoy କଲୁ।
ଶୀତ ଦିନେ ତ ଏ ପଥ ଉତ୍ସବର ମହତ୍ଵ ବହୁତ ବଢ଼ିଥାଏ। ଆଉ ଆମର ଯେହେତୁ ଆରମ୍ଭ ହେଇଗଲା, ସମସ୍ତଙ୍କୁ ବହୁତ ଖୁସି ଦେଉଛି। ଆଉ ସକାଳ ଖରା ସାଙ୍ଗକୁ ଶୀତ, ଆଜି କମ୍ ଶୀତ ଅଛି, କିନ୍ତୁ ଉତ୍ସବଟା ବହୁତ ଭଲ ହେଇଛି।
ଗତ ବର୍ଷରୁ ଏ ବର୍ଷ ଲେଉଟିଛି। Corona ପାଇଁ ବି ସମସ୍ତେ ମାନେ ଗୋଟେ ଦୁଃଖର ପରିବେଶ corona ଆଣିଦେଇଥିଲା, କିନ୍ତୁ ପଥ ଉତ୍ସବ ପୁଣି ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦେଇଛି। ତ ଯଦି ସରକାର ଆକୁ ଚାଲୁ ରଖନ୍ତେ, ହୁଏତ ଲୋକମାନେ ଆହୁରି ଉପକୃତ ହୁଅନ୍ତେ ଏବଂ enjoy ବି ନିଜକୁ କରିପାରନ୍ତେ। ହଁ, change ତ କିଛି ହେଇଛି, କିନ୍ତୁ ଆହୁରି ବି ଅଧିକ change ହେବା ଦରକାର, କାରଣ ସହରକୁ ସୁନ୍ଦର କରିବା ଦ୍ୱାରା ହିଁ ଲୋକମାନଙ୍କର attraction ବଢ଼ିଥାଏ। ତ ଯେତେ ଇଏ ଦେଖିବା, ଆମେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆଉ ସହରକୁ ସୁନ୍ଦର ରଖିବା।
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ମାନେ entertainment କଥା ଗୋଟେ side, କିନ୍ତୁ ବର୍ତ୍ତମାନ world health organisation କହୁଛି ସୂର୍ଯ୍ୟ କିରଣ ସମସ୍ତେ ନେବା ଦରକାର। ଆଉ ପଥ ଉତ୍ସବ ହିଁ ସବୁ ଲୋକଙ୍କୁ ଉଠେଇ ଦେଉଛି, ବିଛଣାରୁ ଛଡ଼େଇକି ସୂର୍ଯ୍ୟ କିରଣ ଦେବାର ଯେଉଁ ସହଯୋଗ କରୁଛି, ମୁଁ ଧନ୍ୟବାଦ ଦେବି ସରକାରଙ୍କୁ। ଏମିତି ଯଦି ପ୍ରତି ରବିବାର ବାହାରିବ, ଅନ୍ତତଃ ପକ୍ଷେ 2 ଘଣ୍ଟା ଆମେ ଖରାରେ ଠିଆ ହେଇକି ସେ ତାର ଉପକାରିତା ଆମେ ନେଇପାରିବା, କରୋନାକୁ ଆମେ ଜିତିପାରିବା।
Awareness program ଏଇଟାରେ to bring the awareness among people, like ଯେମିତି depression, anxiety, ବହୁତ ସାରା issues ହେଉଛି ଆମ ଜେନେରେସନରେ। So to make that normalize that କି ହଁ, ଲୋକମାନଙ୍କୁ ୟାର idea ଥାଉ କି ଯିଏ ଗୋଟେ hard ଟାଇମ୍ସରେ ଯାଉଛି and someone is not trying to open up, ତାଙ୍କୁ ଯାଇକି କେମିତି you will tell them, you will be there, ଗୋଟେ warmth ଆଉ love କେମିତି ଗୋଟେ ସୋସାଇଟିରେ share କରିବ। And ଏଇଟାକୁ ଗୋଟେ ଏମିତି କିଛି ଗୋଟେ ପାଗଳ ହେଇଯାଇଛି ସେମିତି ନ ଭାବିକି ଗୋଟେ positive side ଦେଇକି everyone can go through it. We just want to have people who will understand କି ହଁ, this is a thing and we will help, we'll put a hand forward for that.
ଏଇଟା actually mental health awareness ପାଇଁ ଆମେ କରୁଛୁ। ମାନେ ଆଜିକାଲି ହେଜିଟେସନ୍ ହେଉଛି କି କିଏ ଜଜ୍ କରିଦେବ, ନିଜ family ଆଉ ଫ୍ରେଣ୍ଡସ୍କୁ କିଛି share କରିବାକୁ ହେଲେ ସେମାନେ କିଏ ଜଜ୍ କରିଦେବେ ବୋଲି କିଛି ଡରିକିନା ନିଜ ଭିତରେ ହିଁ ରଖିକି ଡିପ୍ରେସନ୍ଟା ବଢ଼ିଯାଉଛି। ତ ଜଣେ unknown ସହିତ କିଛି share କଲାବେଳେ ଆମକୁ ଏଇଟା ଭାବିବାକୁ ପଡ଼େନି କି କିଏ ଜଜ୍ କରିବ। So we can share freely.
ଅଧା ବାଟରେ ପାଦ ଖସିଯାଏ ଚୋରା ବାଲିରେ।
ବହୁତ ବଢିଆ ଖୁସି ଲାଗୁଛି। ଆଉ ଗୋଟିଏ ଦୁଃଖ ଲାଗୁଛି, DJ ଗୀତ ଲଗାଉନାହାନ୍ତି, ଦୁର୍ଭାଗ୍ୟ ଲାଗୁଛି।
ଏତେ ଦିନ ପରେ ମର୍ଣ୍ଣିଂରେ ମୋର ଝାଳ ବାହାରିଲା, ମତେ ବହୁତ ଖୁସି ଲାଗୁଛି। ଏଥିପ୍ରତି ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ନାଇଁ, ଏହା କରିବା ସ୍ୱାଗତ ଯୋଗ୍ୟ, କିନ୍ତୁ ମୁଁ ଦେଖୁଛି କିଛି ସେମିତି ଭଲ programme ନହେଲେ ସେ ଲୋକ କିଛି ଦିନ ପରେ interest କମିଯାଏ। ଟିକେ ଭଲ programme ହେବାକୁ ପଡ଼ିବ ବିଭିନ୍ନ ପ୍ରକାର।
କ'ଣ?
ଏବେ ତ ମୋତେ ଆଗ ଭଲ ଦିଶୁଥିଲା, ଏବେ ସେତେ ଇଏ ନାହିଁ।
ଠିକ।
ଭଲ programme ହେବ।
ପୂର୍ବ ଅପେକ୍ଷା ଏଥର ବହୁତ ଭଲ crowd, ଏଥର ବହୁତ ଭଲ ବେଶୀ ଆସିଛି, କାହିଁକି ନା ଏତେ gap ପରେ ପୁଣି ହେଇଛି। ତ ସମସ୍ତେ awareness ପାଇଁ ଆସୁଛନ୍ତି, ଏଠି enjoy କରୁଛନ୍ତି, walk କରୁଛନ୍ତି, ସବୁ ବୁଲୁଛନ୍ତି। ତ crowd ଏଥର ବହୁତ ଭଲ ଅଛି। First ଡେରେ ହିଁ crowd ଏଥର ବହୁତ ଭଲ ଅଛି। ଆଉ ଟିକେ ସବୁ ଡିପାର୍ଟମେଣ୍ଟର ଯଦି ଆୱେରନେସଟା ରହିବ, ବେଶୀ ଭଲ ରହିବ ସବୁ, କାହିଁକିନା ଏଇଠି ଲୋକମାନେ ଆସିକି blood test, BP ସବୁ ପାଇଁ ପଚାରୁଛନ୍ତି। ତ ଯଦି ସବୁ department ରହିବ, ତାହେଲେ ଟିକେ ବେଶୀ ଭଲ ରହିବ।